ହ୍ୟାଲୋ ଫ୍ରେଣ୍ଡସ୍, ନିଜର ବିବାହ ବାର୍ଷିକ ଉତ୍ସବଟିକୁ କିପରି ଭାବେ ପାଳନ କଲେ ହିରୋଇନ ଏଲି ପାଢ଼ୀ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ହିରୋଇନ ଏଲି ପାଢ଼ୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ପ୍ରଥମେ ଆଲବମ୍ ଜଗତରୁ ହିଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ଏଲି ପାଢ଼ୀ। ବହୁତ ସାରା ଆଲବମ୍ କରି ସେ ବେଶ ନାଁ କରିପାରିଛନ୍ତି। ଏହାପରେ ସେ ବର୍ତ୍ତମାନ ସିନ୍ଦୁରର ଅଧିକାର ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି। ତାଙ୍କ ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଲୋକମାନେ ମଧ୍ୟ ତାଙ୍କ ଆକ୍ଟିଂକୁ ଖୁବ୍ ପସନ୍ଦ କରନ୍ତି। ଖୁବ୍ କମ୍ ଦିନ ମଧ୍ୟରେ ସେ ବେଶ ଲୋକପ୍ରିୟ ହୋଇପାରିଛନ୍ତି। ସେ ଜଣେ ବହୁତ ଭଲ ଅଭିନେତ୍ରୀ ଅଟନ୍ତି। ଭଲ ଅଭିନୟ କରିବା ସହ ସେ ଭଲ ଆଙ୍କରିଂ ମଧ୍ୟ କରନ୍ତି। ଗତକାଲି ଏଲି ପାଢ଼ୀଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା, ଯାହାକି ସେ ଖୁବ୍ ଧୁମଧାମର ସହିତ ପାଳନ କରିଛନ୍ତି। ତାଙ୍କ ମ୍ୟାରେଜ୍ ଆନିଭର୍ସରୀରେ ତାଙ୍କ ପରିବାର ଲୋକଙ୍କ ସହ ବନ୍ଧୁବାନ୍ଧବ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆଉ ତାଙ୍କ ମ୍ୟାରେଜ୍ ଆନିଭର୍ସରୀଟିକୁ ଖୁବ୍ ଧୁମଧାମର ସହିତ ସେ ପାଳନ କରିଛନ୍ତି, ଯାହାକି ସେସବୁ ଫଟୋ ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଆଉ ବହୁତ ସାରା ଧୁମଧାମର ସହିତ ମଜାମସ୍ତି ମଧ୍ୟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲି ପାଢ଼ୀ କେମିତି ଲାଗନ୍ତି ବା ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।